ଶ୍ରାନ୍ତ କରି ଆଚ୍ଛା, ସାତ ସମୁଦ୍ର 13 ନଈ ପାର ହୋଇ ଆଜି ଅନ୍ଧାରୀ କଟା ଗ୍ରାମରେ ପ୍ରବେଶ କରିଛନ୍ତି।
ଓହୋ, ଆଚ୍ଛା ବାବା, ପବିତ୍ର ଗ୍ରାମରେ।
ହଁ, କିଛି ବାବା ପଥ ଶ୍ରାନ୍ତ ପାଇଁ କିଛି ଢଗ ଢମାଳି ହବ, ବେଶୀ ନାହିଁ, ସର୍ଟ ପୁରା।
ହଁ ହଁ, ହବ ବାବା, ହଉ ହବ ବାବା।
ଖାଦ୍ୟ ଖାରେ ମନ,
ଖାଦ୍ୟ ଖାରେ ମନ,
ପିଅ ଗୋ ମାଂସ ପାଣିକି,
ମାଂସ ପାଣିକି,
ରାଣ୍ଡି ପୁଅ ସଙ୍ଗେ ଭାବ ଲଗେଇଲେ,
ରାଣ୍ଡି ପୁଅ ସଙ୍ଗେ ଭାବ ଲଗେଇଲେ,
ତରି ଯିବ ଭବ। ଏ ବାବା, ତାହା ନୁହେଁ, ତାହା ନୁହେଁ। ଆଉ ବାବା କଣ ଅଛି? ଟିକେ ଠାକୁରକୁ କହିବା।
ମହାବ୍ରହ୍ମା ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦମୟଂ ହରି। ସର୍ବଭୂତଜं ବିଦିତଂ ତସ୍ୟ ପଦେ ନମାମ୍ୟହम्। ବାବା, ଗୁରୁ ଭୀମ ଭୋଇଙ୍କ ଭାଷାରେ ପ୍ରଭୁ ଶୋଇଛନ୍ତି, ଆମେ ଟିକେ ଉଠେଇଦବା।
ଆଚ୍ଛା ବାବା, ଆଚ୍ଛା ବାବା, ଆଚ୍ଛା, ହଉ, ଆଚ୍ଛା,
ନ ଉଠେଇଲେ ଆଜ୍ଞା ଜଣାଣ କେମିତି କରିବା?
କେମିତି ହବ?
ଲାକର ପତ୍ର ଶିରେ ଜଳିଣ।
ହ୍ୟାଲୋ,
ଆପଣ ନାରଣ ଭଜନ ପଦେ ଗାଇବେ। ହଁ, ନାରଣ ଭଜନ ଆପଣ ଗାଆନ୍ତୁ। ଯେହେତୁ ବାବା ଭୀମ ଭୋଇଙ୍କର ସିଏ ଗାଇଲା, ଆପଣଙ୍କ ଭାଗ ଥିଲା ନାରଣ ଭଜନ ଗାଇବେ। ଆପଣ ଚାରି ଜଣ ବାବା ଆଇଛନ୍ତି, କଣ ଜାଣିନାହାନ୍ତି? ଆପଣ ସୁର ବାବା କି ସାରଥୀ ବାବା?
ଆମେ ଭୀମ ଭୋଇଙ୍କର ଶିଖିଛୁ
ନାଇଁ, ଆଜ୍ଞା, କଥାଟା ବୁଝିପାରିଲେ କି ନାଇଁ?
ଆଜ୍ଞା।